ଆଜ୍ଞା, କେହି ଦେହକୁ ନେବେନି, ମଜା କଥା। ବର୍ତ୍ତମାନ ଟାଇମ୍ରେ ଜଣେ ସରପଞ୍ଚ ହେବା ପାଇଁ ହେଲେ କ'ଣ ସବୁ ଗୋଟେ ଲୋକ ପାଖରେ ଯୋଗ୍ୟତା ଥିବା ଦରକାର? ପ୍ରଥମେ ସେ ଜଣେ ଭଦ୍ର ବ୍ୟକ୍ତି ହେଇନଥିବା ଦରକାର। ସେ ଜଣେ ଚୋର, ଟାଉଟର, ଠକଟେ ହେଇଥିବା ଦରକାର। ଯେକୌଣସି କାମ କାର୍ଯ୍ୟରେ ଲୋକମାନଙ୍କଠୁ ଟଙ୍କା ପଇସା ପତ୍ର ସବୁ ଲାଞ୍ଚ ନେଉଥିବା ଦରକାର। ମାନେ ଭଲ କିଣି ଲୋକମାନଙ୍କୁ ଗା ମାରୁଥିବା ଦରକାର ଆଉ ପ ମାରୁଥିବା ଦରକାର। ବୁଝିପାରୁଥିବେ ନିଶ୍ଚୟ। ଲୋକମାନଙ୍କର ଲାଟ୍ରିନ୍ ବାଥରୁମ୍ ପଇସା ସବୁ ମାରି ଖାଉଥିବା ଦରକାର। ଆଉ ସବୁଠୁ ବଡ଼ କାମ କରୁଥିବା ଦରକାର କ'ଣ ଯେ, ମାନେ ଯେଉଁମାନେ ସବୁ ମରିଯାଇଛନ୍ତି, ତାଙ୍କ ନାଁରେ ମଧ୍ୟ ରାସନ ଭତ୍ତା ପଇସା ସବୁ ତାଙ୍କର ଜିନିଷ ସବୁ ଆଣିକି ମାରି ଖାଉଥିବା ଦରକାର। ଆଉ ରାଜନୀତିରେ ସବୁଠୁ ବଡ଼ ସତ କଥା ହେଉଛି, ମାନେ ଯେଉଁ ଗାଁରେ ବର୍ଷ ବର୍ଷ ଧରି ଲାଇନ୍ ରାସ୍ତା କାମ ଭଲ ମନ୍ଦ ହେଇପାରୁନଥିବ, ଇଲେକ୍ସନ୍ ସମୟ ଆସିଲା ମାତ୍ରେ ସେଇ କାମଟି ଜଲ୍ଦି ହେଇଯାଏ।